ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରଶାନ୍ତ କାଟି ବ୍ଲଗ ଚ୍ୟାନେଲକୁ। ଆଉ ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଉ ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗ ହେବାକୁ ଯାଉଛି। ଆପଣମାନେ ବ୍ଲଗକୁ ଶେଷ ଯାଏ ଦେଖନ୍ତୁ, ବ୍ଲଗରେ କ'ଣ କ'ଣ ହେଉଛି। ଆଉ ଆଜି ଆମେ ଗୋଟେ ବହୁତ ସୁନ୍ଦର ଜାଗାକୁ ବି ବାହାରିଛୁ। ଆଉ ଆପଣମାନେ ଖାଲି ବ୍ଲଗରେ ଲାଗି ରୁହନ୍ତୁ, ଆଉ କ'ଣ କ'ଣ ଆଗକୁ ହେଉଛି ଦେଖନ୍ତୁ। ବର୍ତ୍ତମାନ ମା ଆମର ଏଠି ଧାନ ଉଁସେଇବା ପାଇଁ ମାନେ ଲାଗି ପଡ଼ିଛନ୍ତି। ଗୋଟେ ଥର ହେଇଗଲାଣି ଧାନ, ଏଇଠି ଧାନ ପଡ଼ିଛି। ତ ଦେଖନ୍ତୁ, ଆମର ଏତେ ବଡ଼ ଯେ କରେଇ, ବଡ଼ କରେଇ ହେଇଥିଲେ ଥରେ।
ଧାନ କଢ଼ା ଆଣିନି ନା ହାଣ୍ଡି ଆଣିନି, ଧାନ ଚାଉଳ ନାହିଁ ବୋଲି ଆଣିଛି। ଚାଷବାସ କନେ ସବୁ
ତ ଏଇ ଚୁଲିର ଗୋଟେ କରେଇ ହେଇଗଲାଣି।
ସେଠି ଭାପ ଟିକେ ମରୁ ତା ତଳେ ଫାଟି।
ଏଠି ଆମର ଛୁଆମାନେ ସବୁ ଛୁଆକୁ ରେଡ଼ି କରୁଛନ୍ତି। ଆଉ ବର୍ତ୍ତମାନ ଯିବା।
ଆମ ଛୁଆ ଦେଖୁନା, ବସିଗଲାଠୁ ଘେର।
ହଁ।
ତମର ଘେର ହବନି।
ହେଲୋ ବାବା, ତାର ଆଉ ଚୁଟି ଦରକାର ନାହିଁ।
ଛୋଟିକି ଲୋ, ଲୋ ବାବା, ଛୋଟକି ବଜାର ଯିବୁ ନା?
ତା ଆଉ ଟିକେ ଆଗକୁ ଦଉନ, ଚୁଟି ଜର ନାହିଁ ବୋଲି ଜଣା ପଡ଼ିବ। ହଁ।
କି ଷ୍ଟାଇଲ ଦେଖ ଲୋ, ରଙ୍ଗିନୀ।
ହଁ।
ଏ
ଛୁଆ ଅନାନି ଟିକେ।
ଯିବୁ ନା ଜୁଣିଆ?
ଦି ଜଣ ଫଟୋ ଉଠାମ।
ହଁ।
ତମେ ସବୁ ଫଟୋ।
ଛୁଆ ଅନା, ଫଟୋ ଉଠେଇବା। ଛୁଆ ଫଟୋ ଉଠେଇବା, ଅନା ଏଇଠି, ଏଇ ମୋବାଇଲ କନା।
ଚିକେ। ଚିକେ ହେଇଲା ଚିକେ।
ଛୁଆ ଅନା, ଛୁଆ ଅନାନି, ଫଟୋ ଉଠେଇବା। ଅନା ଏଇଠି, ଅନା ଏଇଠି, ଅନା ଏଇଠି, ଅନା ଏଇଠି, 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 ଏଇଠି। ଛୁଆ ଅନା ଲୋ, ଛୁଆ ଏଇଠି ଅନା।
ଡକ ଡକ କଲା ଆଉ।
ସେମିତି ଯିବା ପାଇଁ। ଆଉ ଏଠି ଆମର ଗ୍ୟାସ୍ ଲୋଡ଼ ହେଇସାରିଲାଣି। ଆଉ ଆମର ଏପଟେ ବି ସବୁ ରେଡ଼ି।
ଫାଇନାଲ ଆମେ ଆସିକି ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚିଯାଇଛେ। ଆଉ ବର୍ତ୍ତମାନ ଦୀପକ କହି ଆମେ କେଉଁଠିକି ଆସିଛେ? ଦୀପକ, କେଉଁଠି ଆସିଛେ?
ଆମେ ପୁଣି ଥରେ ସେଇ ସ୍ଥାନକୁ ଆସିଛୁ। ବହୁତ ଦିନ ତଳେ ଆସିଥିଲୁ, ଆଉ ଆସିବୁ ଆସିବୁ ପୁଣି ଥରେ ଚେଷ୍ଟା କରୁଥିଲୁ, ପୁଣି ଥରେ ଆସିଯାଇଛୁ। ଆଉ ଏଇ ଜାଗା ଦେଖିଲେ ଆପଣମାନେ ଜାଣିପାରିବେ ଆମେ କେଉଁଠିକି ଆସିଛୁ।
ଆପଣମାନେ ଖାଲି ଦେଖନ୍ତୁ କେଉଁଠି କ'ଣ ଅଛି। ଚାଲନ୍ତୁ ଆମେ ଭିତରକୁ ଯିବା। ବର୍ତ୍ତମାନ ଚାବି ପଡ଼ିଛି, ଚାବି ଖୋଲିଲେ ଆମେ ଭିତରକୁ ଯିବା। ମଲ୍ଲିକା ଶିଶୁ ମଙ୍ଗଳ ଅନୁଷ୍ଠାନ।
କହିଲା ନା ଆମେ ଠିଆ ହେଇନି। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମଲ୍ଲିକା ଶିଶୁ ମଙ୍ଗଳ ଅନୁଷ୍ଠାନ। ଆଉ ଏଇଠିକି ଆମେ ଆସିଥିଲୁ ଆଗରୁ, ଆପଣମାନେ ଦେଖିଥିବେ। ଥରେ ସନ୍ଧ୍ୟା ସମୟରେ ଆସିଥିଲୁ ନା?
ହଁ, ଟିଫିନ୍ ନେଇକି ଆସିଥିଲୁ।
ହଁ, ସନ୍ଧ୍ୟା ସମୟରେ ଆସିଥିଲୁ। ଆଜି କିନ୍ତୁ ଦିନ ବେଳା ଆସିଛୁ। ସୋ ଆଜି ଆପଣମାନେ ଟୋଟାଲି ଭିଜୁଆଲ୍ ଦେଖିପାରିବେ। ସେଦିନ ରାତିରେ ଆପଣମାନେ ଜାଣିପାରିନଥିବେ। ସୋ ଚାଲନ୍ତୁ ଭିତରକୁ ଯିବା। ଆଉ ପିଲାମାନେ ସବୁ କେମିତି ଅଛ? ଆମେ ଆଗରୁ ଥରେ ଆସିଥିଲୁ, ଆଉ ମନେ ଅଛି ନା? ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ନା ତମେ? ପଢ଼ାପଢ଼ି ଚାଲିଛି ତାହେଲେ? ସକାଳେ କେତେବେଳେ ଉଠୁଛ? 4ଟା। ସକାଳେ ଏଠି ପୁଣି ପଢ଼ିବା ପାଇଁ କେତେବେଳେ ବସୁଛ ନିତ୍ୟକର୍ମ ସାରିକି? କେତେବେଳେ ବସୁଛ? 6ଟା। ଆଚ୍ଛା, 6ଟାରୁ ବସୁଛ ବର୍ତ୍ତମାନ ପର୍ଯ୍ୟନ୍ତ ନା କ'ଣ? ଆଉ କେହି କିଛି କହୁନାହାନ୍ତି, ଖାଲି ଜଣେ ଉତ୍ତର ଦେଉଛନ୍ତି। ଆଚ୍ଛା, ଓକେ, ପଢ଼ାପଢ଼ି ଚାଲିଛି, ଆମେ ଟିକେ ଡିଷ୍ଟର୍ବ କରିଦେଉଛୁ। ଓକେ, ଚାଲୁ। ପୁଣି କେତେବେଳେ ଏଠି ଉଠିବ ପଢ଼ାପଢ଼ି ସାରିକି, ନା କିଛି ସେମିତି ସମୟ ନାହିଁ?
ଏମିତି କିଛି ସମୟ ନାହିଁ, ଯେତେବେଳେ ସରିବ ସେତେବେଳେ ଉଠିବ। ଖେଳା ଖେଳି ହୁଏ ନା? ହୁଏ। ଆଚ୍ଛା, ଏଠି କ'ଣ କ'ଣ ଖେଳ ହୁଏ? କ'ଣ କ'ଣ ସବୁ ଖେଳ? Bat ball, cricket. ଆଚ୍ଛା, ଫୁଟବଲ। ମୁଁ ଦେଖୁଛି ସେ ଜଣେ କେବଳ ଉତ୍ତର ଦଉଛନ୍ତି, ଆଉ କେହି ଉତ୍ତର ଦଉନାହାନ୍ତି।
ସେମାନେ ସବୁ ଖେଳନ୍ତିନି ବୋଧେ।
ତୁମେମାନେ ଖେଳନି ନା କ'ଣ? ସେ ଏକୁଟିଆ ଖେଳନ୍ତି?
ଭିଡ଼ିଓ କଲିଂ କରୁଛ, ସେ କଥା ହେବେ ନା।
ଓହୋ, ସେଥିପାଇଁ ଲାଜ କରୁଛନ୍ତି।
ତ ଏଇଟା ଆମର ରୋଷେଇ ଚାଲିଛି, ଅଦା ରସୁଣ ଛଡ଼ା ଚାଲିଛି, ସେଠି ପୋଟଳ ଆଳୁ ଭଜା ହେଉଛି। ବର୍ତ୍ତମାନ ଆମର ରସୁଣ ଗ୍ରାଇଣ୍ଡିଙ୍ଗ ହେଉଛି। ବର୍ତ୍ତମାନ ଆମର ମାନେ ମାଂସ ପାଇଁ ଆଉ ପୋଟଳ ଆଳୁ ପାଇଁ ମସଲା ହେଉଛି। ସେଠି ପୋଟଳ ଆଳୁ ଭଜା ହେଇକି ରଖାହେଇଛି, ଡାଲି ଆଉ ପାମ୍ପଡ଼, ପୋଟଳ ଆଳୁ ରସା, ଓଉ ଖଟା। ବର୍ତ୍ତମାନ ମାଂସ ପାଇଁ ମୁଁ ଏଠି ଆଣିଛି ପିଆଜ, ବର୍ତ୍ତମାନ ଭାଜୁଛି। ଆଉ ଏଠି ପାମ୍ପଡ଼, ଡାଲି, ପୋଟଳ ଆଳୁ, ଅଦା ରସୁଣ। ବର୍ତ୍ତମାନ ଆମର ଏଠି କେତେ ବାସନ ଧୋଇ ଦେଉଛନ୍ତି। କ'ଣ ଗୋଟେ ସରିତା ନାହିଁ, ଗୋଟେ ଧୋଇ ଦେଉଛ,
ଏଇରୁ ଥରେ ଦେଲେ କମ ହବ।
କମ୍ ହବ।
ନହେଲେ ଏଗୁଡ଼ାକ ବେଶୀ ହେଇଯିବ।
ଏଇଟା ହେଉଛି ଆମର ସେ ଆଶ୍ରମ, ଫୁଲ ବଗିଚା ଏଇଟା ସବୁ। ଛୁଆମାନେ ସେଠି ସବୁ ଖେଳୁଛନ୍ତି। ରୋଷେଇ ହେଇସାରିଛି। ଏଠି ପୋଟଳ ଆଳୁ ରସା, ଓଉ ଖଟା, ଡାଲି, ଆଉ ଏଠି ଚିକେନ, ଆଉ ଏଠି ଭାତ।
ଚିକେନଟା ମୁଁ ରୋଷେଇ କରୁଛି।
ହଁ, ଚିକେନ ତମେ ରୋଷେଇ କରୁଛ? ହଁ, ମୁଁ ତ ରୋଷେଇ କରିଛି, ମସଲା କରିଛନ୍ତି, ବାପା କରିଛନ୍ତି। ଆଉ ଭାତ ହେଇଗଲା ବାପା। ବର୍ତ୍ତମାନ ପିଲାମାନେ ସବୁ ଖାଇବେ। ଜଲ୍ଦି ଜଲ୍ଦି କାମ ସାର। ତ ବର୍ତ୍ତମାନ ସବୁ ଛୁଆମାନେ ଖାଇସାରିଛନ୍ତି। ତ ଏବେ ପତ୍ରଟା ଉଠା ଚାଲିଛି।
ଆମର ଏବେ ଖାଇବା ପିଇବା ସରିଯାଇଛି। ଆଉ ଏବେ ଆମର ଭାଇ ବାସନ ଧୋଉଛି, ଦିନେଶ ସେଠି ତାକୁ ହେଲ୍ପ କରୁଛି।
ବଢ଼ିଆ ହଉଛି ବେ।
ଆମର ଏବେ ଦୀପକ ସାର୍ ଆସି ଖାଇ ପିଇକି ଆସିଗଲେ। ଆଉ କେହି ଖାଇନାହାନ୍ତି ବା। ଆମର ଭାଉଜ ବି ଆସିଗଲେ, ବର୍ତ୍ତମାନ ସବୁ ବାସନ ଧୋଇଦେବେ।
ମୁଁ ମାଜିଦେମି, ତମେ ସବୁ କ'ଣ ଇଏ କରିଦେବ, ଧୋଇଦେବ।
ଦୀପକ ଖାଲି ଟିଅଲ ମୁଡ଼ିବ ନା,
ମୁଡ଼ିଆ ଦରକାର ନାହିଁ।
ମାଝି ସେପଟେ ନହେଲେ ଏପଟେ ତମେ ଆସ, ସେପଟେ।
ମୁଁ ସେଇପାରେ ମାଜିଦେମି, ଏବାରେ ଧୋଇ ମାଜିକି ଦେମି।
ମାନେ ଆମର ଦୀପକ ସାର୍ ଟ୍ରେନିଂ ଦେଉଛନ୍ତି ବାସନ ଧୋଇବାରେ, କାହିଁକିନା ତାଙ୍କର ବହୁତ ଦିନର ମାନେ ଅଭିଜ୍ଞତା ଅଛି। ଆଉ ସେଥିପାଇଁ ଆମର କେତେ 22 ବର୍ଷ, ହଁ 22 ବର୍ଷ ହେଲାଣି।
22 ବର୍ଷର ଅଭିଜ୍ଞତା। 22 ନା 23।
ଆମର ଏବେ ସବୁ ଧୁଆ ଧୋଇ ହେଇସାରିଛି, ଏଠି ଧୋଇକି ରଖାହେଇଛି ବର୍ତ୍ତମାନ ସବୁ।
ଏଇ ମୁଁ ଯିମି, ମୋ ସହିତ କିଏ ଯିବ ଚାଲ।
ଆଉ ଖାଲି କେକ୍ଟା କାଟିଦେନେ ପଳେଇବା, ଖାଲି କେକ୍ଟା କଟାଦିଅ।
ଏଇ ମା ଦିଏ ମାଉସୀ।
ଦି ମାସ କେଇଠି ଫେଙ୍ଗିମି? ଏଇ ସେ ଆମ ଗାଁ ମାକୁ ଯିବେ, ମୁଁ ନେଇକି ଯାଇପାରିବି? ମୁଁ ଏକୁଟିଆ ଯିବି, କନଫର୍ମ କରିଦିଆଯାଉଛି।
ଆଉ ଏବେ ଆମର ଧୁଆ ଧୋଇ ହେଇଗଲା, କାହିଁକିନା କେକ୍ ଏବେ କଟା ହବ।
ମୁଁ ଯିମି, ଅଲରେଡି ମୋର ଲୋକ ଠିଆ ହେଲେଣି।
ଚାଲ, ଆମର ଏବେ କେକ୍ କଟା ହବ।
କେକ୍ ଆସିଯାଇଛି, କାହିଁକିନା ଆମର ମାମନ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କେକ୍ କାଟିବ। କେତେ ସୁନ୍ଦର ହେଇଛି ପାର୍କ। ଆଉ ଏଠି
ସେ ତ ଚାଲି ପାରିବନି, ତାକୁ ଏଇନା ଚଲା ଶିଖେଇବ।
ସେଠି ବସେଇ ଦଉନ, ସେ ନିଜେ ଆସୁ।
ହଁ, ସେ ତା ଛାଡ଼ି ଦିଅନି ଗଲେ।
ବସେଇ ଦିଅ, ସେ ତାର ନିଜେ ଆସୁ।
ଏଇ ତ।
ମା ଆସିଲୁ କି? ଆଇଲେ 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 କି ମାମା ଆ ଧନ ଆସ ଆସ। ଗୁନୁ ଗୁନୁ, ଏଇ ଅନଉନୁ ମତେ ଟିକେ ଅନ।
ସେ ଅନଉଛି ଛୁଆକୁ।
ଗୁନୁ ଗଲା, ସେ ତ ମାଟି ପାଇଗଲା ଆଉ।
ଏ ମାଟି ପାଇଗଲା, ଖାଇବ। ଚାଲୁଛି। ସେ ବର୍ତ୍ତମାନ କେକ୍ କାଟିବ।
ସେ ତ ଖାଇଲାଣି।
ହଁ, ସବୁ। ଏ ସେ କେକ୍ କାଟି ପାରିବ ନା? କାଟିଦେନି ଧୋ।
ହଁ, ସିଏ କାଟିଦେବ, ସିଏ ଆମର ସବୁ କାଟିଦେବ।
ଗେଲି କୁଆଡ଼େ ଗଲା? ମଝିରେ ଗୋଟେ ପଳେଇ ଆସ ଦି ଜଣ, ଦି ଜଣ ମଝିରେ ପଳେଇ ଆସ।
ବାସ୍, ତୁ ସେଇଟା ଖାଇବୁ ଆଗର।
ତୁ କେକ୍ କାଟିବୁ, ଏଟା ଖାଇବା ଜିନିଷ ନୁହେଁ, କେକ୍ ଖାଇବା ଜିନିଷ।
ଏପଟକୁ ପଳେଇ ଆସ।
ଆମର ଏବେ ବର୍ତ୍ତମାନ କେକ୍ କଟା ହବ। ହଁ,
ସେଇଠି ଗୋଟେ ଫଟୋ ଉଠେଇଦେବା। ହଁ,
Happy birthday to you, happy birthday to you Jhili, happy birthday to you.
ଖୋଇଦବ ଛୁଆଙ୍କୁ, ଦେ ଖୋଇବ, ଖୋଇବ। ଏ ସିଏ ଖାଇବ,
ଏଇ ସେ କହିପାରିବନି,
ତମେ କହିଦିଅ
ତମେ ଖୋଇଦିଅ
ଛୁଆଙ୍କୁ
ଛୁଆଙ୍କୁ ସବୁ କଟେଇ ଖୋଇଦିଅ।
କହିଦିଅ ସବୁ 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 ସବୁ।
ଦୀପକ, ତୁ କାଟିଦେ, ସେ ନେଇ ଦେଇଦିଅ। ଦେ ଦେ, ଦୀପକ ଦେ।
ଏଇଟା ଭଲ କେକ୍
ଭଲ କେକ୍ ପରା।
ଭଲ
କଳାଟା ଦିଆଯିବ ଖରାପ।
ନା।
ହଉ, ନେଇପାରୁନି ତ ମତେ କହିପାରୁନି ନା, କହିପାରୁନି ନା।
ହଁ, ଦେ କହିଦିଅ।
ହୁଁ
ଚାଲ ଛୁଆ।
ହୁଁ।
ଛୋଟ ଛୁଆଟା ଯେ କେକ୍ କାଟିଲା ତା ନାଁ କଣ ଜାଣିଛ? ତା ନାଁ ଝିଲି।
ତା
ତାର ବର୍ଥଡେ ପାଇଁ ଆମେ ବର୍ତ୍ତମାନ କେକ୍ କାଟିଲୁ, ବୁଝିପାରିଲ ନା?
ଟିକେ ଟିକେ ଦେଇଆ।
ଏ ଛୁଆକୁ ଟିକେ ଖୋଇଦେଲନି, ଛୋଟ ଛୁଆକୁ ଖୋଇଦିଅ।
ଏଇ ଛୁଆ, ଆଉ କଣ ନେଇଯାଅ। ଏଇ ଦୀପ, ଏଇ ନାନୀ, ଆଉ ଗୋଟେ ଦିଅ। ସେ ଛୁଆକୁ କହିଦେଲେ ନା, ଆଉ ଗୋଟେ ଦିଅ।
ଆଉ ଗୋଟେ କେକ୍ ଦିଅ।
ଆ ଭୁଲ ନାନୀ, ଏଇଟା ଆଉ କଣ ଦେ।
ଏଇଠି ଗୋଟେ ଛୋଟିଆ ଛୁଆ ଅଛି। ଏଇ କେଟି, ଏଇଠି ଗୋଟେ ଛୋଟିଆ ଛୁଆ ଅଛି।
ଏ ଛୋଟିଆ ଛୁଆକୁ ଦିଆଯିବନି,
ଆରେ, ଯାହା ଜନ୍ମଦିନ ତାକୁ କେହି ଟିକେ କେକ୍ ଦଉନ।
ସେ ଆଗେ
ତ ବର୍ତ୍ତମାନ ସବୁ ଛୁଆ କମ୍ପ୍ଲିଟ୍ ହେଇସାରିଛନ୍ତି। ମ୍ୟାଡ଼ାମ୍ ମାନଙ୍କୁ ନେଇ ଦେଇଦିଅ।
ଏକାଥରକେ ଦେଇଦେବ।
ହଁ, ଦେ। ତାକୁ କେହି ଦେଲେନି, କେବଳ ଦୀପକ ତାର କେକ୍ ଖୋଇଦେଲା।
ତ ବର ଗାଡି ଗଲାଣି, ପଳେଇ ଚାଲ।
ଟୁକୁ ମୁସି କହିଦେନି।
ତାଇ ତାଇ ତାଇ
ହେ ରୁହ, ସିଆଡେ ଫଟୋ ଉଠାଲାଣି, ସେ ଦେଖିବ ତମେ ଏଠି ଇଏ କରୁଛ।
ତାଇ ହେଇ ତାଇ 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 ତାଇ।
ହେ ତା ସେ ଶିଖିଗଲାଣି ତ। ସେ ଟୁକୁ ମୁସି କହିଦେନି, ଟୁକୁ ମୁସି।
ତୁ କୁମୁଚି କରିଦେନି, ତୁ କୁମୁଚି,
ପାଟିରେ।
ତୁ କୁମୁଚି, ହେଇ ତୁ କୁମୁଚି, ତୁ କୁମୁଚି, ତୁ କୁମୁଚି। ସେ କରିଦବ, ସେ କରେ।
ସେ ଫଟୋ ଉଠେଇବା ମନା ନାହିଁ, ସେ ଫଟୋ ଉଠେଇବା ମନା ନାହିଁ, ସେ
କତ କତ କତ।
ଜରମ ଆଡ୍ରେସ କରିଦବା।
ଫଟୋ। ବର୍ତ୍ତମାନ ଆମର ସରିଯାଇଛି, ବର୍ତ୍ତମାନ ଆମେ ଘରକୁ ପଳେଇବା।
ଆମେ ଅଛନ୍ତି ତିନି ଜଣ, ପଳେଇବା।
ମୁଁ ସ୍କୁଟିଟା ନେଇକି ବାହାରି ପଡ଼ିବି।
ହଁ, ଚାର ଚାର।
ଗାଡ଼ି ଏଇଟା।
ଜଣକା ଚାରିଟା ଚାରି ବା ଦି ରାଉଣ୍ଡ ମାରତେ ହବ।
ଏଇଠି ରଖିଦିଅ, ଏଇଠି ରଖିଦିଅ।
ଆମକୁ ଆଉ କେହି ଗୋଟେ ଜଣେ ଅଛନ୍ତି ନା ପଶିଯିବ।
ନା, ଆଉ କେହି ନାହାନ୍ତି। ଆଉ ଜଣେ ତା ଟାଙ୍କି ଉପରେ ଯଦି ବସିପାରିବ। ହଁ, ନେଇଯିବ। ତ ଏଇଟା ଆମ ଆଶ୍ରମ।
Are you ready?
ତ ଛୁଆମାନେ ସେଠି ଖେଳୁଛନ୍ତି।
ଟାଙ୍କି ନଥିଲେ
ତ ଛୁଆମାନେ ସେଠି ଖେଳୁଛନ୍ତି।
ସେ ହ୍ୟାଣ୍ଡେଲ ଭାଙ୍ଗିଦେନି, ତା କିଛି ଦରକାର ନାହିଁ।
ଏଇଟା ହେଉଛି ଆଶ୍ରମ।
ଏଇ ଟ୍ରାକ୍ଟର ଡ୍ରାଇଭର ତୁ ଚାଲି ପାରିଲୁ ଅଭଦ୍ର।
ଏଠି ସବୁ ଫୁଲ ବଗିଚା ଲଗା ହେଇଛି। ଫାଇନାଲ ଏବେ ସରିଗଲା, ଏବେ ଆମେ ବିଦାୟ ନେଇକି ଚାଲିଯିବୁ। ପୁଣି କେବେ କେଉଁ ଦିନ ଆମର ଯଦି ଭାଗ୍ୟରେ ଥିବ ପୁଣି ଆଶ୍ରମ ଆସିବୁ। ଆଉ
ଆସୁଛୁ।